ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଅପସରି ଯାଇଛି। ଏଥର ମୌସୁମୀ ଋତୁରେ ରାଜ୍ୟରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ଏପଟେ ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା ଜଳୁଛି, ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଲଗାତାର 5 ଦିନ ବର୍ଷାର ଦେଖା ନାହିଁ। ଆର୍ଦ୍ରତା ଅଧିକ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘମୁକ୍ତ ରହିଛି। ଆକାଶ ନିର୍ମଳ ଥିବାରୁ ବହୁ ସ୍ଥାନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ଡକ୍ଟର ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ଡକ୍ଟର ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ମୌସୁମୀ ସମ୍ପୂର୍ଣ୍ଣ ରୂପେ ରାଜ୍ୟରୁ ଫେରି ଯାଇଛି।
ଆଜ୍ଞା ନମସ୍କାର। ହଁ, ନିଶ୍ଚିତ ଭାବେ ମୌସୁମୀ ଯୋଉଟା ଥିଲା ତାର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଛି ଏବଂ ମୌସୁମୀ ମଧ୍ୟ ଅପସାରଣ ନେଇଛି ଓଡ଼ିଶାରୁ। ଯଦି ଦେଖିବେ ଆପଣ, ଗୋଟେ ଗୁରୁଚାପ ବଳୟର ପ୍ରଭାବ ରହୁଛି ଉତ୍ତର ପଶ୍ଚିମ ଭାରତ ପାଖାପାଖି ଅଞ୍ଚଳରେ ତଥା ଆରବ ସାଗର ପାଖାପାଖି ଅଞ୍ଚଳରେ, ଯୋଉଟା କି ସକ୍ରିୟ ମଧ୍ୟ ରହିବାର ସମ୍ଭାବନା ରହୁଛି, ଯାହାଦ୍ୱାରା ପ୍ରଭାବରେ ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆନ ଷ୍ଟେଟ ବା ପୂର୍ବ ରାଜ୍ୟ ଗୁଡିକ ସମେତ ଓଡ଼ିଶାରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ
କିନ୍ତୁ ସାର୍, ତାତିର ତାପମାତ୍ରା ମଧ୍ୟ ବା ପରିମାତ୍ରା ଆମେ ବଢୁଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ବର୍ତ୍ତମାନ ସମ୍ପୂର୍ଣ୍ଣ ଯେହେତୁ ବାୟୁମଣ୍ଡଳରେ ଶୁଷ୍କ ପାଗ ରହିଥିବା ହେତୁ ତଥା ମାନେ ମୁଖ୍ୟତଃ ଯୋଉ ମେଘୁଆ ପାଗ ନ ରହୁଥିବା ହେତୁ ସୂର୍ଯ୍ୟଙ୍କ କିରଣ ଅଧିକା ରହୁଛି ଏବଂ ଆଗାମୀ ଗୋଟେ ସପ୍ତାହ ଅର୍ଥାତ୍ 17-18 ପର୍ଯ୍ୟନ୍ତ ଆପଣଙ୍କର ଏପରି ପରିସ୍ଥିତି ରହିବ। ତାପରେ ତାପମାତ୍ରା ଟିକେ କମି ଆସିପାରେ, ଡ୍ୟୁ ଟୁ ଗୋଟେ ପଶ୍ଚିମା ଝଡ ଆସିବାର ସମ୍ଭାବନା ରହୁଛି ଉତ୍ତର ପଶ୍ଚିମ ଭାରତକୁ, ଯାହାର ପ୍ରଭାବରେ ଟିକେ ସମ୍ଭାବନା କମ, ମାନେ ତାପମାତ୍ରାରେ କମି ସମ୍ଭାବନା ଦେଖାଯାଇପାରେ 17-18 ପରେ। କିନ୍ତୁ ଟିଲ୍ 17-18 ଆପଣଙ୍କର ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହୁଛି, ସ୍ୱାଭାବିକରୁ ଅଧିକା, ଅର୍ଥାତ୍ 2ରୁ 3 ଡିଗ୍ରୀ ଅଧିକା ରହିପାରେ ଏବଂ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ପ୍ରଭାବ ଟିକେ ଅଧିକା ରହିପାରେ। 35ରୁ 36, 37 ଡିଗ୍ରୀ ସେଲସିୟସ ମଧ୍ୟ ଗୋଟେ ଦୁଇଟି।
ତାପମାତ୍ରା ସହିତ ସାର୍ ଗୁଳୁଗୁଳିର ପରିମାଣ ମଧ୍ୟ ବଢିବ କି?
ଆପଣଙ୍କର ଉପକୂଳବର୍ତ୍ତୀ ଏବଂ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ସମ୍ଭାବନା ଟିକେ ରହିପାରେ, ଯେହେତୁ ହ୍ୟୁମିଡିଟି କଣ୍ଡିସନ ମଧ୍ୟ ରହୁଛି। ତ ସେଇ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ଉପକୂଳବର୍ତ୍ତୀ ତତ୍ସଂଲଗ୍ନ ଜିଲ୍ଲା ମାନଙ୍କରେ ରହିପାରେ ଗୁଳୁଗୁଳି ପରିସ୍ଥିତି, କିନ୍ତୁ ପଶ୍ଚିମା ଜିଲ୍ଲା ଗୁଡ଼ିକରେ ତାପମାତ୍ରା ପ୍ରଭାବ ଟିକେ ଅଧିକା ରହିବାର ସମ୍ଭାବନା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।